ଅଭିନେତ୍ରୀ ତଥା ସାମାଜିକ କାର୍ଯ୍ୟକର୍ତ୍ତା ବର୍ଷା ପ୍ରିୟଦର୍ଶିନୀ 31 ଡିସେମ୍ବର 2021 ଶୁକ୍ରବାର ଦିନ ଖୋର୍ଦ୍ଧା ଜିଲ୍ଲାର କୃଷ୍ଣନଗର ଗ୍ରାମ ପରିଦର୍ଶନ କରିଛନ୍ତି। ତାଙ୍କ ଗସ୍ତର ଉଦ୍ଦେଶ୍ୟ ଥିଲା ଗାଁର ମହିଳାମାନଙ୍କୁ ଭେଟି ସେମାନଙ୍କ ମଧ୍ୟରେ ସାନିଟାରୀ ନାପ୍‌କିନ୍ କିଟ୍ ବଣ୍ଟନ କରି ମାସିକ ଋତୁସ୍ରାବ ସ୍ୱଚ୍ଛତା ବିଷୟରେ ସେମାନଙ୍କୁ ସଚେତନ କରାଇବା। ମାସିକ ଋତୁସ୍ରାବ ସ୍ୱଚ୍ଛତା ବଜାୟ ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ପାଳନ କରିବା ଦ୍ୱାରା ମହିଳାମାନେ କିପରି ଅନେକ ଗୁରୁତର ରୋଗରୁ ରକ୍ଷା ପାଇପାରିବେ, ତାକୁ ନେଇ ବର୍ଷା ପ୍ରିୟଦର୍ଶିନୀଙ୍କ ଦାତବ୍ୟ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଏହା ସଚେତନତା କାର୍ଯ୍ୟକ୍ରମ କୋଭିଡ କଟକଣା ପାଳନ ସହିତ ଆୟୋଜିତ ହୋଇଥିଲା। ମହାମାରୀ ସମୟରେ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ବିଭିନ୍ନ ସମୟରେ ୱେବିନାରର ମାଧ୍ୟମରେ ରାଜ୍ୟରେ ବିଶିଷ୍ଟ ଡାକ୍ତରମାନଙ୍କୁ ନେଇ ସମ୍ମାନିତ ଏହି ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମାଧାନ କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।